ଦର୍ଶକ ବନ୍ଧୁ, ଆମ ସଂସ୍କୃତି ମିଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଶୁଭ ସନ୍ଧ୍ୟା, ନମସ୍କାର। ଆମେ ଏକ ନୂତନ ନିଷ୍ପତ୍ତି ନେଇଛୁ ଯେ ପ୍ରତିଦିନ ସନ୍ଧ୍ୟା 5ଟାରେ ଏକ ସ୍ୱତନ୍ତ୍ର ବୁଲେଟିନ୍ ସଂସ୍କୃତି ମିଡ଼ିଆ ମାଧ୍ୟମରେ ଆପଣଙ୍କ ପାଖକୁ ପହଞ୍ଚାଇବୁ। ଦେଖୁଥାନ୍ତୁ ସଂସ୍କୃତି ମିଡ଼ିଆ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।
ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଖରମୁଣ୍ଡା ଗ୍ରାମ ପଞ୍ଚାୟତରେ ଯେନ୍ଟାକି କଲ୍ୟାଣ ମଣ୍ଡପ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଏଇଟା ସେ କଲ୍ୟାଣ ମଣ୍ଡପ। କିନ୍ତୁ ଏ ସମ୍ପତ୍ତି ଆପଣଙ୍କର, ଆପଣଙ୍କ ପଇସାରେ ଆପଣଙ୍କର ସେବା ପାଇଁ ଉଦ୍ଦିଷ୍ଟ। ଏହାର ଯତ୍ନ ନିଅନ୍ତୁ। ପ୍ରକୃତରେ ଏଇ ଯେନ୍ ହୋର୍ଡ଼ିଂଟା ଅଛି, ଇହାଚିନି ବର୍ତ୍ତମାନ ନିର୍ବାଚନ ଆଚରଣ ବିଧି ଲାଗୁ ହେଲା ପରେ ବି ଆପଣମାନେ ଦେଖୁଛନ୍, ଉପନରେ ନବୀନ ପଟ୍ଟନାୟକ ହଉ ୟା ଆଉ କାହାର ଫଟୋ ଦେଖୁନ୍, ଡାଇରେକ୍ଟ ଦହ ଦହ ଆପଣଙ୍କର ସାମ୍ନାରେ ରଖିଛେ। ଆଉ ତାର ହୋର୍ଡ଼ିଂଟା ବିଲକୁଲ ମାନେ କୁଡ଼ାବାର୍କେ ଭୁଲି ଯାଇଛନ୍। ବୋଧହୁଏ ବ୍ଲକ ପ୍ରଶାସନ ଭୁଲି ଯାଇଛନ୍ ନା ଆଉ କାଣା କରିଛନ୍, ସେଥିର୍ଲାଗି ନା ଜିଲ୍ଲା ପ୍ରଶାସନ ବି କୁମ୍ଭକର୍ଣ୍ଣ ନିଦ୍ରାରେ ଚେଇଁ ଶୋଇଛି ଜିଲ୍ଲା ପ୍ରଶାସନ।
ଦେଖୁନ୍ ଆଜ୍ଞା, ଏଇଟା କାଣା? ଏଇଟା ଯେନ୍ଟାକି ଆମେ ଶୁଣ ବାବା, କାଣା ଏଇଟା ଯେନ୍ଟାକି ଆମର କୋଡ଼୍ ଅଫ୍ କଣ୍ଡକ୍ଟ ଯେନ୍ ଦିନୁ ଲାଗୁ ହେଲାନ, ସେଦିନୁ ତାମାନେ ତ ସରକାର ଆମର ଇଏ କରିଛି ଯେ ତାମାନେ ଏଇଟା ବନ୍ଦ କର ହୋର୍ଡ଼ିଂ ମାନେ ବୋଲି, ସବୁ ଅଲଗା ବୋଲି। ଆଉ କେଁ ହେଲା ଇଏ ତାମାନେ ଯିଏ ବି ହଉ, ନରେନ୍ଦ୍ର ମୋଦି ହଉ କି ନବୀନ ପଟ୍ଟନାୟକ ହଉ କି ଆମର ଯିଏ ହଉ କି ସେ କଂଗ୍ରେସ ଯିଏ ବି ହଉ, କେଁ ହେଲା ଯେ ତାମାନେ ହୋର୍ଡ଼ିଂ ନାଇଁ ଅଲଗାବାର୍, ଯେନ୍ଟାକି ତାମାନେ ପୁରା ଖୁଲମ ଖୁଲ୍ଲା ଏଇଟା ଆଚରଣ ବିଧି ଉଲ୍ଲଂଘନ କରୁଛନ୍ ଏଇଟା। ହେଲେ କାଣା ଏଇଟା ଚାଲୁଛେ ଆଜ୍ଞା? ଏଇଟା ଆମର ସରକାର ଯେନ୍ଟାକି ବ୍ଲକ ପ୍ରଶାସନ ଏଇଟା ତାର ଗୋଟେ ଖୁଲମ ଖୁଲ୍ଲା ଦାଦାଗିରି କଲା ବାଗିର୍ କରୁଛେ। ଦାଦାଗିରି କରି କରି ଜିଲ୍ଲାପାଳ ସବ୍ ମିଶିକରି ଏଇଟା ତାମାନେ ଗୋଟେ ଦାଦାଗିରି କଲା ବାଗିର୍ କରି କରି ଏଇଟା ହୋର୍ଡ଼ିଂ ନାଇଁ ଅଲଗାବା, ଆମେ ଯାହା ଭାବୁଛୁ ଆଜ୍ଞା।
ଆଜ୍ଞା।
ମୋର୍ ନାଁ ହେଲା ଚିତ୍ତରଞ୍ଜନ ଭୋଇ। ମୋର୍ ଘରଟା ହେଲା ଖରମୁଣ୍ଡା। ମୁଇଁ ହଉଛେ ପୂର୍ବତନ ଅତାବିରା ବ୍ଲକର ଅଧ୍ୟକ୍ଷ ଆଉ ବରଗଡ଼ ଜିଲ୍ଲା। ତ ମୋର୍ କହେବାର୍ କଥା ହେଲା ଯେ ଯେତେବେଲେ ଆମର ନିର୍ବାଚନ ତାରିଖ ଘୋଷଣା ହେଇସାରିଲା ପରେ, ନିର୍ବାଚନ ଆଚରଣ ବିଧି ଲାଗୁ ହେଇସାରିଲା ପରେ ବାରମ୍ବାର ଆମର ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଛନ୍। ଯେନ୍ ପ୍ରଚାର ବିଜେଡ଼ିର ପ୍ରଚାର ପ୍ରସାର ଲାଗି ଯେନ୍ ଏମାନେ ବୋର୍ଡ଼ ମାନେ ଲେଖିଥିଲେ, ସରକାରୀ କାର୍ଯ୍ୟକ୍ରମ ମାନଙ୍କର ତାର୍ ମାନେ ଫଳକ ମାନେ ତିଆରି କରିଥିଲେ, ସେଟା ତାକର ସେଥିରୁ ତାକର ସିମ୍ବଲ ଲିଭାବାର କଥା। ଆର୍ ସେ ବର୍ତ୍ତମାନ ସୁଦ୍ଧା ସବୁଆଡ଼େ ଆମର୍ ପଞ୍ଚାୟତରେ ଅନେକଟା ଜାଗାରେ ସେ ବୋର୍ଡ଼ ମାନେ ଲାଗିଛେ। ଏତ୍କି ବେଲ୍ ଯାକେ ବି ସେଟା ପ୍ରଶାସନ ଶୁଇଛନ୍, ନାଇଁ ଲିଭାବାର୍। ତ ସଭେ ଆମେ ବାରମ୍ବାର ଏଇ ବାବଦରେ ଆଗରୁ ବି କହିଥିଲୁ, ତାହାକୁ ଜଣେଇଥିଲୁ ଯେ ଏଇଟା ମାନେ ଲିଭାଅ। ନାଇଁ ନାଇଁ, ଆମେ ସବୁ ଲିଭାମୁ ବୋଲିକିରି କହିଥିଲେ, କିନ୍ତୁ ଆଜି ଯାକ ସେଟା ନୁହେଁ ଲିଭା।
ସେହିପରି ଅତାବିରା ବ୍ଲକ ଅଫିସ ପାଖରେ ଏଇ ହୋର୍ଡ଼ିଂଟି କିଏ ଲଗାଇ ଦେଇଥିଲେ, ଯାହାକୁ ନେଇ ବିଜେପି ଦୃଢ଼ ନିନ୍ଦା କରିବା ସହିତ ବିଡ଼ିଓଙ୍କଠାରେ ଅଭିଯୋଗ କରିଛନ୍ତି। ତାପରେ ଏହା ହଟିଛି।
ଭାରତୀୟ ଜନତା ପାର୍ଟି ଅତାବିରା ନଗର ସଭାପତି ସୁରେନ୍ଦ୍ର ସ୍ୱାଇଁ।
କ'ଣ ହେଇଥିଲା ଆଜି ଆପଣମାନେ ଆସିଥିଲେ ବ୍ଲକ ଅଫିସକୁ, ଆଉ କ'ଣ ଅସୁବିଧା କ'ଣ ହେଇଥିଲା?
ଦେଖନ୍ତୁ, ପ୍ରଥମେ ତ ଆମେ ବିଡ଼ିଓଙ୍କ ପାଖକୁ ଅଭିଯୋଗ କରିବା ପାଇଁ ଯାଇଥିଲୁ ଯେ ମାନେ ସରକାରୀ କର୍ମଚାରୀମାନେ ଯାଇକି ଗାଁ ଗାଁରେ SHG ଗ୍ରୁପ୍ମାନଙ୍କୁ ନେଇକି ବସେଇକି ସେମାନେ ବିଜେଡ଼ି ଲାଗି ପ୍ରଚାର କରୁଛନ୍ତି। ସେଇଟା ଗୋଟେ ଅଭିଯୋଗ ନେଇକି ଯାଇଥିଲୁ। ଆର୍ ଯେତେବେଳେ ଆମେ ବ୍ଲକକେ ଗଲୁ, ଆମେ ଦେଖିବାକୁ ପାଇଲୁ ଯେ ବ୍ଲକ ବିଲ୍ଡିଂ ଲାଗିକି ଆଜି ଗୋଟେ ହୋର୍ଡ଼ିଂ ଟଣା ହେଇଛି ବିଜେଡ଼ିର, ମାନେ କାଲିଆ ଯୋଜନା ବାବଦରେ ଗୋଟେ ହୋର୍ଡ଼ିଂ ଟଣା ହେଇଛି, ଯେଉଁଟାକି ଆମେ ଆମ ନଜରକୁ ଆସିଲା। ଆମେ ବିଡ଼ିଓଙ୍କୁ ଅଭିଯୋଗ କଲୁ। ସେ କହିଲେ, ମୁଁ ଜାଣିବାକୁ ପାଇଛି ଯେ ଆଜି ସେ ହୋର୍ଡ଼ିଂଟା ଲାଗିଛି ଆଉ ମୁଁ ଖୋଲି ଦେଉଛି ବୋଲି କହିଲେ। ତ ଆମେ ଅଭିଯୋଗ କଲୁ ଯେ ଯେଉଁ ହୋର୍ଡ଼ିଂଟା ଲାଗିଛି, ଆପଣ ଷ୍ଟାଫ୍ ଅଛନ୍ତି, ସିକ୍ୟୁରିଟି ଅଛନ୍ତି, ଲାଗିଲା କେମିତି? ତ ଅଭିଯୋଗ କଲା ପରେ ସେ କହିପାରିଲେ ନାହିଁ, ମୁଁ ଜାଣିଛି, ସେଇଟା ଖୋଲି ଦେଉଛି ବୋଲି ସେ ନିଜେ କହିଲେ।
କ'ଣ ହେଇଥିଲା ସେ ହୋର୍ଡ଼ିଂରେ?
ହୋର୍ଡ଼ିଂରେ କାଲିଆ ଯୋଜନା ବାବଦରେ ନବୀନ ପଟ୍ଟନାୟକଙ୍କର ଫଟୋ ସହିତ ଲାଗିଛି, ଯେଉଁଟାକି ନିର୍ବାଚନ ଆଚରଣ ବିଧି ଖୋଲାଖୋଲି ଉଲ୍ଲଂଘନ କରାଯାଉଛି ଶାସକ ଦଳ ପକ୍ଷରୁ।
ସେହିପରି ବରଗଡ଼ ସମ୍ବଲପୁର ସୀମାନ୍ତ ଗୋଡ଼ଗାରୁ ଲହଣ୍ଡାକୁ ଯାଇଥିବା ରାସ୍ତାରେ ଏକ କାନ୍ଥରେ ଏହି ଫଳକ ନିର୍ବାଚନ ଆଚରଣ ବିଧିକୁ କ'ଣ ଫୁ କରୁନାହିଁ? ପ୍ରଶାସନ ପାଖରେ ଏ ଖବର କ'ଣ ନାହିଁ? କେଉଁ ଅଞ୍ଚଳରେ ଯିବ ସେଇଟା ଚିନ୍ତା କରନ୍ତୁ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।